ଭିଜିଲାନ୍ସ ଜାଲରେ ବିଡିଓ, କାରରୁ ଜବତ ହେଲା ଲକ୍ଷାଧିକ ଟଙ୍କା। ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ କାରରେ ଟଙ୍କା ନେଇ ଯାଉଥିବା ସମୟରେ ଧରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ଗାଡ଼ିରୁ ପ୍ରାୟ 3,51,000 ଟଙ୍କା ଜବତ ହୋଇଛି। ଜବତ ହୋଇଥିବା ଟଙ୍କାର ହିସାବ ଦେଇପାରିନଥିଲେ ବିଡିଓ। ଏହା ସହିତ ବରଗଡ଼, ପୁରୀ ଏବଂ ଭୁବନେଶ୍ୱର ସ୍ଥିତ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ପଦ୍ମନାଭଙ୍କୁ ସୋନପୁର ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଚଳାଇଛି। ବିଡିଓ ଭଡ଼ା କାରରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ଖବର ପାଇ ବିନିକା ସେତୁ ଛକ ନିକଟରେ ଜଗିଥିଲେ ସୋନପୁର ଭିଜିଲାନ୍ସ। ତ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ବିଡିଓ, କାରରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା। ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ କାରରେ ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ତାକୁ ଧରିଛି। ଯାଞ୍ଚ ବେଳେ ଗାଡ଼ିରୁ ପ୍ରାୟ 3,51,000 ଟଙ୍କା ଜବତ ହୋଇଛି। ଜବତ ହୋଇଥିବା ଟଙ୍କାର ହିସାବ ଦେଇପାରିନଥିଲେ ବିଡିଓ। ଏହା ସହିତ ବରଗଡ଼, ପୁରୀ ଏବଂ ଭୁବନେଶ୍ୱର ସ୍ଥିତ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ପଦ୍ମନାଭକୁ ସୋନପୁର ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଚାଲିଛି। ବିଡିଓ ଭଡ଼ା କାରରେ ଲକ୍ଷାଧିକ ଟଙ୍କା ନେଇଯାଉଥିବା ଖବର ପାଇ ବିନିକା ସେତୁ ଛକ ନିକଟରେ ଜଗିଥିଲେ ସୋନପୁର ଭିଜିଲାନ୍ସ। ତ ବର୍ତ୍ତମାନ ବିଡିଓଙ୍କୁ ପଚରାଉଚରା କରାଯାଉଛି। ତାଙ୍କର ବରଗଡ଼, ପୁରୀ ଏବଂ ଭୁବନେଶ୍ୱର ସ୍ଥିତ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ବିଜେପୁର, ବରଗଡ଼ ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ। କାରରେ ଟଙ୍କା ନେଇ ଯାଉଥିବା ଖବର ଭିଜିଲାନ୍ସ ପାଖକୁ ପହଞ୍ଚିଥିଲା ଏବଂ ପୁରା ଯୋଜନାବଦ୍ଧ ଭାବେ ଭିଜିଲାନ୍ସ ବିନିକା ସେତୁ ଛକ ନିକଟରେ ଜଗିଥିଲେ ଏବଂ ଯେତେବେଳେ ଲକ୍ଷାଧିକ ଟଙ୍କା ନେଇ ବିଡିଓ ଯାଉଥିଲେ, ପଦ୍ମନାଭ ସାମନ୍ତରାୟ ଲକ୍ଷାଧିକ ଟଙ୍କା ନେଇ ଯାଉଥିଲେ, ସେହି ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି। ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରାଯାଉଛି। ତା ସହିତ ତାଙ୍କର ବରଗଡ଼, ପୁରୀ ଏବଂ ଭୁବନେଶ୍ୱର ସ୍ଥିତ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ତ ଅନେକ ସମୟରେ ସରକାରୀ ଅଧିକାରୀ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନେକ ସରକାରୀ କର୍ମଚାରୀ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି। ଏବେ ବିଜେପୁର ବିଡିଓ, ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କାରରେ ଟଙ୍କା ନେଇ ଯାଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି। ଯାଞ୍ଚ ବେଳେ ଗାଡ଼ିରୁ ପାଖାପାଖି 3,51,000 ଟଙ୍କା ଜବତ ହୋଇଥିଲା। ଜବତ ହୋଇଥିବା ଟଙ୍କାର ହିସାବ ଦେଇପାରିନଥିଲେ ବିଡିଓ।